ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଗେଲଟୁଆ ଗ୍ରାମ ପଞ୍ଚାୟତ ଅଫିସ ନିକଟ ବାରମଣ୍ଡା ମେଲଣ ପଡ଼ିଆଠାରେ ଏକ ଗୋମାତା ବୋଝେଇ ପିକଅପ୍ ଗାଡ଼ିଟି ଦ୍ରୁତଗତିରେ ଯାଉଥିବା ସମୟରେ ଗାଡ଼ିଟି ନିଜର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିବା ଫଳରେ ଗାଡ଼ିରେ ଥିବା 15ରୁ ଅଧିକ ଗୋମାତା ମଧ୍ୟରୁ 12ଟି ଗୋମାତା ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଗୋମାତା ଗୁଡ଼ିକ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ଗୋସେବକମାନଙ୍କ ସହିତ ସ୍ଥାନୀୟ ଲୋକେ। ଏଥିସହ ଘଟଣାସ୍ଥଳରୁ ଗୋମାତା ନେଇ ଯାଉଥିବା ଗାଡ଼ିର ଡ୍ରାଇଭର ଏବଂ ଅନ୍ୟ ଲୋକମାନେ ଫେରାର ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ତାଙ୍କର ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକ ଗୋମାତା ଗୁଡ଼ିକୁ ସ୍ଥାନୀୟ ଗେଲଟୁଆ ଝାଟିଆ ପଦାଠାରେ ଗେଲଟୁଆ ଗ୍ରାମବାସୀମାନଙ୍କ ସହଯୋଗରେ ପୋତା ଯାଇଥିବା ଯାହା ଦେଖିବାକୁ ମିଳିଛି।
କଣ କହିବେ, ଏ ଯୋଉ ଘଟିଛି, କେତୋଟି ଗୋମାତା ଥିଲେ, କେତେ କଣ ଡେଥ୍ ହେଇଛନ୍ତି?
ଜୟ ଶ୍ରୀରାମ। ମୁଁ ପ୍ରଦୀପ କୁମାର ଦେ। ଆଉ କାଲି ରାତିରେ ଆମକୁ ଖବର ଆସିଲା ଯେ ଗୋଟେ ଗୋମାତାଙ୍କ ଗାଡ଼ି ଆମ ଗେଲଟିଆର ଟ୍ରେନ୍ ଲାଇନ୍ ସେପଟେ ପଲଟି ଯାଇଛି। ତ ଆମେ ଖବର ପାଇକି ଆସିକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲୁ ଗାଡ଼ିର ବୋଧେ ଚକା ଫାଟି ଯାଇଛି କିମ୍ବା ଏକ୍ସିଲ୍ ଭାଙ୍ଗି ଯାଇଛି, ଯାହାଫଳରେ ସେ ଗାଡ଼ିଟା ଆଉ ସମ୍ଭାଳି ନପାରି ପକେଇ ଦେଇ ଗାଡ଼ିଟା ଓଲଟି ଯାଇଛି। ଆଉ ଏଥିରୁ 20-22ଟା ଗୋମାତା ଥିଲେ। ଆଉ ଦୁଃଖର ବିଷୟ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, 14-15ଟା ଗୋମାତା ମରିଯାଇଛନ୍ତି। ଆଉ ସବୁ ଗୋମାତା ଦେଖନ୍ତୁ, ସମସ୍ତ ପ୍ରତ୍ୟେକଟି ଗୋମାତାଙ୍କ ଦେହରୁ ରକ୍ତ ବାହାରୁଛି। ଆଉ ଆମର ଗୋଟେ ଦାବି ରହିବ, ଆଉ ସାଧାରଣ ଗୋରକ୍ଷକ ମାନେ ଜାଣିପାରୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନ କିଛି ଜାଣିପାରୁନାହାନ୍ତି। ପ୍ରତ୍ୟେକ ଦିନ ବେଧଡ଼କ ଗୋ ଚାଲାଣ ହେଉଛି, ପୋଲିସ ପ୍ରଶାସନ କିନ୍ତୁ କିଛି ଜାଣିପାରୁନାହାନ୍ତି। ଆଉ ଯଦି ବି ଯୋଉ ଗାଡ଼ି ଗୋରକ୍ଷକ ମାନେ ଧରିକି ଦେଲେ, ସେ ଗାଡ଼ି ତୁରନ୍ତ ବେଲ୍ ହେଇଯାଉଛି, 8-10 ଦିନ ଭିତରେ ବେଲ୍ ହେଇଯାଉଛି। ଆଉ ଯୋଉ ଗୋ ମାଫିଆ ମାନେ ରହୁଛନ୍ତି, ସେମାନେ ବି ବେଲ୍ ହେଇଯାଉଛନ୍ତି। ଯାହାଫଳରେ ସେମାନେ ଚାଲ ମାନେ ଧରି ସାରିଲା ପରେ ବି, କୋର୍ଟ ଫୋର୍ଟ ହେଇସାରିଲା ପରେ ବି ପୁଣି ଆସିକି ସେଇ ଗାଡ଼ିକୁ ରିଲିଜ କରି ପୁଣି ସେଥିରେ ଗୋମାତା ପୁଣି ଚାଲାଣ କରୁଛନ୍ତି।
ଗାଡ଼ି କୋଉଠୁ ଆସିଥିଲା, କୋଉଠି କୋଉ ବାଟେ ଯାଇଥିଲା?
ଏ ଗାଡ଼ି ଏପଟୁ ସାଇଡରୁ ଆସୁଥିଲା। ଆମ ଏନ୍ଏଚ୍ ଉପରେ ପିଲା କାଲି ଜଗିଥିଲେ। ଯେତେବେଳେ ଦେଖିଲେ ଏନ୍ଏଚ୍ ଉପରେ ପିଲା ଅଛନ୍ତି, ବାଧ୍ୟ ହେଇ ସେଇ ଗାଁ ପଟେ ଦେଇକି ନେଇକି ଯାଉଥିଲେ। ଆଉ ଏଇଟା କାଉପୁର ଦେଇକି ଆସୁଥିଲେ। ଆଉ ନେଇକି ଯାଇଥାନ୍ତେ ଭଦ୍ରକକୁ, ଆଉ ଦଡରା ଯାଇଥାନ୍ତା ଏଇଟା। ଆଉ
ୟା ଭିତରେ କିଏ ଇଞ୍ଜୁରି ହେଇଛନ୍ତି, ତାକୁ ଧରା ହେଇଛି?
ନା, ଗାଡ଼ି ଯେତେବେଳେ ପଲଟିଲା, ସବୁ ଛାଡ଼ି ଛୁଡ଼ିକି ପଳେଇ ଯାଇଛନ୍ତି। ଯେହେତୁ ରାତି ଥିଲା ଆଉ ପୋଲିସ ବି କେହି ନଥିଲେ, ସେ ଛାଡ଼ି ଛୁଡ଼ିକି ପଳେଇ ଯାଇଛନ୍ତି। ଆଉ 13-14ଟା ଗୋମାତା ମରିଯାଇଛନ୍ତି। ଆଉ ସବୁ ଗୋମାତା ଦେଖନ୍ତୁ, ସବୁ ଗୋମାତା ଦେହରୁ ରକ୍ତ, କାହା ଶିଙ୍ଗ ଭାଙ୍ଗି ଯାଇଛି, କାହା ଲାଞ୍ଜ ଛିଣ୍ଡି ଯାଇଛି, ସବୁ ଗୋମାତା ଏମିତି ଇଞ୍ଜୁର୍ଡ ଅଛନ୍ତି।
ତ ଏଇଭଳି ନୃଶଂସ ଭାବରେ ବାରମ୍ବାର ନେଉଛନ୍ତି, ବାରମ୍ବାର ଥାନା କେସ୍ ହେଉଛି, ଆପଣମାନେ ଧରୁଛନ୍ତି, କଣ ପାଇଁ ସେମାନେ ଏ ପ୍ରତି ସଚେତନ ନୁହନ୍ତି? କାହିଁକି ଏମିତି ବାରମ୍ବାର ନେଉଛନ୍ତି?
ଦେଖନ୍ତୁ, ୟାର ମୁଖ୍ୟ କାରଣ ହଉଛି ଯୋଉ ଗୋମାତାଙ୍କ ଚାଲାଣ ହଉଛି, ୟାର ମୁଖ୍ୟ କାରଣ ହଉଛି ପ୍ରଶାସନ। ଯଦି ପ୍ରଶାସନ ଏମାନଙ୍କୁ ରାତିରେ ଜଗନ୍ତା, ତ ଆମର ଯୋଉ ଗୋରକ୍ଷକ ଭାଇମାନେ ନିଜ ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ଦିନ ରାତି ଅନିଦ୍ରା ହେଇ ଗୋମାତାଙ୍କ ଗାଡ଼ି ଧରୁଛନ୍ତି। ପୋଲିସ ପ୍ରଶାସନ କରୁଛି କଣ? ଯଦି ପୋଲିସ ପ୍ରଶାସନ ଏ କାମ କରନ୍ତା, ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଆନ୍ତା, ନିଶ୍ଚିତ ଭାବେ ଭଦ୍ରକର ଗୋମାତା ଚାଲାଣ ପୁରା ବନ୍ଦ ହେଇଯାଆନ୍ତା।
ମୁଁ କୈଳାସ ଚନ୍ଦ୍ର ମହାନ୍ତି, ଗେଲଟୁଆ ପଞ୍ଚାୟତର ବାସିନ୍ଦା। ଗୋରୁ ଗାଡ଼ି ହୁଏତ ଆମେ ଯେତେବେଳେ ପ୍ରତ୍ୟେକ ଦିନ ଆମର ଏଠି ଗ୍ରାମ ଅଛି, ଆମେ ମର୍ଣ୍ଣିଂ ୱାକିଂ କରିକି ଆସୁ। ବହୁତ ଲୋକ ବି ସକାଳେ ମର୍ଣ୍ଣିଂ ୱାକିଂ କରିବା ପାଇଁ ଆସନ୍ତି। ଯେତେବେଳେ ଭୋର ସମୟରେ ଗୋଟେ ଗାଡ଼ିର ଶବ୍ଦ ଆବାଜ ହେଲା, ତ ଆମେ ଆସି ଦେଖିଲା ବେଳକୁ ଗାଡ଼ିଟି ପଲଟି ହେଇଛି। ତା ଭିତରେ ଦେଖିଲା ବେଳକୁ କିଛି ଗୋରୁ, 12ରୁ 14 15ଟି ଗୋରୁ ମଧ୍ୟ ମରିଯାଇଛନ୍ତି ଏବଂ ବହୁତ ଲୋକ, ପିଲାମାନେ ବି ମର୍ଣ୍ଣିଂ ୱାକିଂ କରୁଛନ୍ତି। ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ଯେକି ସିଏ ଏଇ ଯେଉଁ ଗୋ ମାଫିଆ ଉପରେ ଟିକେ ନିଶ୍ଚିତ ଭାବରେ ଫୋକସ୍ ରଖନ୍ତୁ ଏବଂ ଏଭଳିଆ ଦୁର୍ଘଟଣା ଭବିଷ୍ୟତ ଯେମିତି ନ ଘଟୁ।
କେତେ ଗୋରୁ ମରିଛନ୍ତି ଆଉ ଗୋରୁ ସବୁ କୁଆଡ଼େ ଗଲେ?
ଗୋରୁ ବର୍ତ୍ତମାନ 14ରୁ 15ଟି ଗୋରୁ ମରିଛନ୍ତି, ଆଉ ଚାରି ପାଞ୍ଚଟି ଗୋରୁ ଜୀବିତ ଅଛନ୍ତି। ଗୋରୁ
ଗୋରୁ ଯୋଉ ମରିଛନ୍ତି?
ଗାଡ଼ିରେ, ଗାଡ଼ି ଭିତରେ, ପିକଅପ୍ ଗାଡ଼ି ଭିତରେ ଆସିଥିଲେ। ଗାଡ଼ିଟି ଆକ୍ସିଡେଣ୍ଟ ହେବାରୁ ତା ଭିତରେ ଗୋରୁ ମଧ୍ୟ ଦେଖିଲା ବେଳକୁ, ଡୋର୍ ଖୋଲି ଦେଖିଲା ବେଳକୁ ଗୋରୁ ମରିଯାଇଛନ୍ତି। ଆଉ ସେମାନଙ୍କୁ ପଦାକୁ ବାହାର କରାଗଲା ଏବଂ ତାଙ୍କୁ ସେ ଗାଁ ପଡ଼ିଆ ପାଖକୁ ନିଆଯାଇଛି।
ଦୁର୍ଘଟଣା ଯୋଉ ଘଟୁଛି, ଗୋରୁ ଗାଡ଼ି ଏଠି ମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛି, ଏ ନେଇ କଣ କହିବେ?
ଆଜ୍ଞା?
ଏମିତି ଯୋଉ ଦୁର୍ଘଟଣା ଘଟୁଛି, ଗୋରୁ ଗାଡ଼ି ପ୍ରତ୍ୟେକ ଦିନ ଯିବା ଆସିବା କରୁଛି ଏପଟେ, କଣ କହିବେ?
ଆଉ ତ ଆମେ ଆଉ କ'ଣ, ଯାହା ପ୍ରଶାସନ ଦାୟିତ୍ୱ ନେବେ, ତାକୁ କେମିତି କ'ଣ ବନ୍ଦ କରାଯିବ ଆଉ ଏଭଳିଆ ଭବିଷ୍ୟତ ଦୁର୍ଘଟଣା ନ ଘଟୁ, ସେଥିପାଇଁ ପୋଲିସ ପ୍ରଶାସନ ସଚେତନ ହେବା ଦରକାର।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.